ଦଶପଲ୍ଲା ଠାରୁ ରତ୍ନଗଣ୍ଡ 15 କିଲୋମିଟର। ବର୍ତ୍ତମାନ ଆଜି ବାହାରିଲୁ, କେତେଟା ଟାଇମ୍? ବର୍ତ୍ତମାନ 4ଟା ପରେ ପାଖାପାଖି ହେଇଗଲାଣି। ଆମେ ବାହାରିଲୁ, ଆଜି ପୂଜାଟା, ଗଣେଶ ପୂଜାଟା ଥିଲା, ବାହାରିଲୁ ସମସ୍ତେ ବୁଲିଯିବାକୁ। ସବୁ ଭାଇମାନେ ବର୍ତ୍ତମାନ ଆଗରେ ପଳେଇଲେଣି, ଆମେ ରହିଛୁ ପଛରେ। ପହଞ୍ଚିଲେ ଦେଖିବା ସମସ୍ତଙ୍କୁ। ଆଜି ରତ୍ନଗଣ୍ଡ ଟିକେ ବୁଲିବା। ଏବେ ବାଟରେ ଅଛୁ, ଅଧା ଅଧି ପହଞ୍ଚିଛୁ, ପହଞ୍ଚିଲେ ପୁଣି ଦେଖିବା। ବହୁତ ସୁନ୍ଦର ପାଗ ଦେଇଛି। ଆଗରେ ଯାଉଛନ୍ତି ଆଉ ରହିଲାଠୁ ତାଙ୍କୁ ଦେଖେଇଦେବା ଭିଜୁଆଲ। ଆଉ ଦୁଇ ଜଣ ଆମେ ବାଟରେ ଭେଟିଗଲୁ ସାମିଲ। ଦଶପଲ୍ଲାରୁ ଆସିଲା ବାଟରେ ବର୍ତ୍ତମାନ ଏପଟୁ ବାମ ପଟକୁ ଯିବାକୁ ପଡ଼ିବ। ଏଇ ଭିତର ଗାଁ ରାସ୍ତା ଦେଇକି ଆମକୁ ରତ୍ନଗଣ୍ଡରେ ପହଞ୍ଚିବାକୁ ପଡ଼ିବ। ଗୋଟେ ଭଲ ସୁନ୍ଦର ଝରଣା ଅଛି, ପହଞ୍ଚିଲେ ଆପଣମାନେ ଦେଖିବେ। ଆଗରୁ ମୁଁ ଅବଶ୍ୟ ଭିଡ଼ିଓ ଛାଡ଼ି ଦେଇଛି, ଆପଣ ଦେଖିଥିବେ, କିନ୍ତୁ ଆଜି ଟିକେ ଆଉ ଥରେ ଯେହେତୁ ଆସିଲୁ ଭିଡ଼ିଓ କରିଦେଇଛି। ଆଉ
ଟିକେ ଭଲସେ ଆଉ।
ବର୍ତ୍ତମାନ ଏପଟ ଗ୍ରାମ ରାସ୍ତା ଏତେ ତ ସୁବିଧା ହେଇନି, ଭଲରେ ନାହିଁ, ଆବଡ଼ା ଖାବଡ଼ା ହେଇକି ଅଛି। ବର୍ଷା ଦିନେ ଆସିବା ବହୁତ କଷ୍ଟ। ଯେହେତୁ ବର୍ଷା ଟିକେ ଛାଡ଼ି ଯାଇଥିଲା, ଆମେ ଆସିଛୁ ଏଠି। ବର୍ଷା ଦିନେ ଏପଟ ରାସ୍ତା ବହୁତ କାଦୁଅ।
ଆମେ ଆଉ ଦିନେ ଆସିଥିଲି।
ଦେଖୁଥିବେ ରାସ୍ତାର ଅବସ୍ଥା କେତେ ଶୋଚନୀୟ ହେଇକି ଅଛି। ଆପଣ ଏପଟକୁ ଯଦି ରତ୍ନଗଣ୍ଡ ଆସିବାକୁ ଚାହୁଁଛନ୍ତି, ତାହେଲେ ବର୍ଷା ଦିନେ କେବେ ବି ଆସିବେନି। ଯଦି ବର୍ଷା ଛାଡ଼ୁଛି, ଖରା କିଛି ଦିନ ହେଇଛି, ଆସିବେ, ନହେଲେ ଏପଟ ଗାଡ଼ି ନେବାଟା ବହୁତ କଷ୍ଟକର ହେଇଯିବ। ବର୍ଷା ପାଗରେ ଏପଟ ରାସ୍ତା ବହୁତ ଖରାପ ହୋଇଯାଇଥାଏ। ଆଜି ଟିକେ ଯେହେତୁ ଶୁଖିଲା ପାଗ ଦେଇଛି 2-3 ଦିନ ହେଲା, ଆମେ ପଳେଇ ଆସୁଛୁ। ଗାଁ ଭିତରକୁ ଯେହେତୁ ସୁବିଧା ନାହିଁ, ମାଟି ରାସ୍ତାକୁ ରାସ୍ତା ଅବଶ୍ୟ ଖରାପ ହେଇଥାଏ, କିନ୍ତୁ ପରିବେଶ ବହୁତ ଭଲ, ମନ ପାଇଗଲା। ଆଉ ଯେଉଁ ପବନ ହେଉଛି, ଶୀତଳ ପବନ, ଆହା ମଜା ଆସିଯିବ। ତାପରେ ଚତୁଃପାର୍ଶ୍ୱରେ ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼, ମଜା ଆସିଗଲା। ଏମାନେ ତ ଆନନ୍ଦ ନେଇ ନେଇ ଆସୁଛନ୍ତି। ଏ ସେମାନେ ପଳେଇଲେଣି। ଦେଖୁଥିବେ ଚତୁଃପାର୍ଶ୍ୱରେ ଖାଲି ଜଙ୍ଗଲ। ଆଉ କିଛି ବାଟ ଗଲେ ଆମେ ପାଇବା ବର୍ତ୍ତମାନ ଝରଣାଟାରେ, ଯେଉଁଟା ଏବେ ବର୍ତ୍ତମାନ ପାଣି ପୁରା ଭର୍ତ୍ତି ହେଇକି ଅଛି। ପାଣିର ଶବ୍ଦ ଏବେଠୁ ଶୁଭିଲାଣି, ଯେଉଁଆଡ଼େ ପାଣିଟା ବହି ଚାଲିଛି। ଆଉ ପାଖକୁ ଯିବା, ଆଜି ଟିକେ ଗାଧୁଆଟେ ବି ହବ। ଆଁ, କ'ଣ କହୁଛୁ? ହଁ, ରେଡ଼ି। ଆଉ ଯେଉଁ ପାଣି କଥା କହୁଥିଲି, ଏଇଠି ଦେଖନ୍ତୁ, ପାଣି ଏଇଠୁ କିଛି ସେ ଝରଣାରୁ ବହି ଆସିଛି। ଏଇଠି ପ୍ରଥମେ ବାଟରେ ପଡ଼ୁଛି ଗଲାବେଳେ, ଏ ବାଟ ଦେଇକି ମଧ୍ୟ ଆସୁଛି। ଏ ଦେଖନ୍ତୁ ପରିବେଶ ରତ୍ନଗଣ୍ଡର, ଏଇ ଜଙ୍ଗଲ ପରିବେଶ ଦେଖନ୍ତୁ। ବର୍ତ୍ତମାନ ଆମେ ରତ୍ନଗଣ୍ଡର ପାଖାପାଖି। ଦେଖନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ। ବର୍ଷା ଦିନକୁ ତଥାପି ରତ୍ନଗଣ୍ଡରେ ପାଣି ପ୍ରବଳ ଅଛି। ଏଇଠି ଆମକୁ ଯିବାକୁ ପଡ଼ିବ ଏଇ ପାଣି ମଧ୍ୟ ଦେଇ, ଆଉ କୌଣସି ଜାଗାରେ ବାଟ ନାହିଁ ଆର। ଏ ଭିତରେ ଦେଇକି ଯିବାକୁ ପଡ଼ିବ। ଜୟ ଶ୍ରୀରାମ। ଆମ ଗାଡ଼ି ମାଡ଼ି ଚାଲିବ। ପରିଶେଷରେ ଦେଖୁଥିବେ ଆମେ ରତ୍ନଗଣ୍ଡଠାରେ ପହଞ୍ଚି ସାରିଛେ। ଦୂରରୁ ଆପଣଙ୍କୁ ଦୃଷ୍ଟି ହେଉଥିବ, ଟିକେ ଉପରକୁ କରିଦିଅ କ୍ୟାମେରା ମାନସ ଭାଇ। ହଁ, ଦେଖନ୍ତୁ।
ଦେଖନ୍ତୁ, ଆମେ ପଳେଇ ଆସିଲୁ ଏବେ।
ଆମ ଭାଇମାନଙ୍କର ସବୁ ଗାଡ଼ି ମଟର ଏଠି ଆଗୁଆ ପାର୍କିଂ କରିଦେଇଛନ୍ତି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ଝରଣା, ସୁନ୍ଦର ପରିବେଶ ଦେଖନ୍ତୁ। ଚପଲ ଜୋତା ଖସିଅଛି। ରତ୍ନଗଣ୍ଡଠାରେ ପହଞ୍ଚି ସାରିଛୁ।
ହସୁଛି ଜୋତା ପିନ୍ଧିକି ଯେହେତୁ। ପରିଶେଷରେ ରତ୍ନଗଣ୍ଡ ଝରଣାଟାରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଗାଧୁଆ ଗାଧୁଇ ପ୍ରୋଗ୍ରାମ ଅଛି। ସେ ଆମ ଭାଇମାନେ ସବୁ ଆଗୁଆ ରେଡ଼ି ହେଇ ଗାଧା ଗାଧା ସରି ସାରିଲେଣି। ପପୁ ଆସିଲାଣି ସେ ଗାଧେଇକି। ହଁ, ରହିତ ଦେଖିକି।
ବର୍ତ୍ତମାନ
ଏ କହୁନୁ। ହଁ, ହଉ ରୁହନ୍ତୁ, ମୁଁ ଟିକେ ଆମର ଡ୍ରେସ୍ ଚେଞ୍ଜ କରିଦେବି। ବର୍ତ୍ତମାନ ଗାଧେଇବା ପ୍ରୋଗ୍ରାମଟା ଅଛି, ତାପରେ ପଚାରିବା ସବୁ। ସେ ଗୋଟେ ଏଇ ଭିତରେ। ହଁ, ବର୍ତ୍ତମାନ ଆମେ ଡ୍ରେସ୍ ଚେଞ୍ଜ କରିସାରିଛୁ, ଗାଧେଇବା ପାଇଁ ରେଡ଼ି। ପାଣି ଭିତରେ ଦେଇକି ଯିବା, ଦେଖୁଥିବେ କେତେ ପାଣି କି ଏଇଠି। ହଁ, ବର୍ତ୍ତମାନ ଆଉ ଗୋଟେ ବାଳକକୁ ଦେଖନ୍ତୁ, ଦେଖନ୍ତୁ ଅବସ୍ଥା ଦେଖନ୍ତୁ ତାର ଶୋଚନୀୟ।
ଦେଖନ୍ତୁ ଆମର ଇଏ ଭାଇ।
ତାପରେ ଆମ ସହିତ ନୂଆ ମେମ୍ବର ଜଣେ ଅଛନ୍ତି, ସିଏ କହିବେ ଆଜି ରତ୍ନଗଣ୍ଡ ବିଷୟରେ। ହଁ, ଆରେ କହୁନୁ, ପ୍ରସାଦ ନଉନ, ନିଅ ଗାମୁଛା ନିଅ। ରହ ରହ, କହ।
ବର୍ତ୍ତମାନ ଆମେ ସବୁ ଆସ୍କା ବଡି ଆଜି ଫଟେଇ ପକେଇକି ଆସିଛୁ। ନିଶା ପ୍ରବଳ ଏଇଠି। ମେନ୍ ଆମର ମେନ୍ ମହାଶୟ ସୁଜିତ ଯାଆନ୍ତୁ।
ଜୟ ଜଗନ୍ନାଥ।
ହଁ।
କଣ କହିବା ଆମେ, କୁହନ୍ତୁ।
ତାପରେ ଆଜି କେମିତି କଣ?
ଆଜି ତ ଭଲ ଲାଗୁଛି।
ହଁ।
ସୁଜିତ ଟିକେ କହନ୍ତୁ ଆମ ବିଷୟରେ କଣ ଅଛି, କେମିତି ତାଙ୍କ
ସୁଜିତ, ଆଜି ସୁଜିତ କହିବେ କଣ ରତ୍ନଗଣ୍ଡ ବିଷୟରେ। ବହୁତ ଦିନ
ଆଗରୁ ଆଇଥିଲି ଯେ ଏତେ ପାଣି ନଥିଲା। ଆଜି ଯୋଉ ପାଣି ମନୋହର ପୁରା।
ମନୋହର ପାଣି।
ହଁ, କଣ କହିବି ଆଉ, ମନ ପଡୁନି ତ କିଛି ଆଉ।
ଆଉ ଇଏ ହଉଛି ପଛରେ ଦେଖୁଥିବେ ଝରଣାର ସୁନ୍ଦର ଦୃଶ୍ୟ। ସେ ଭିତରକୁ ଗାଧେଇବାକୁ ଯିବା ବର୍ତ୍ତମାନ। ପପୁ ଖାଲି ଦେଖେ, ପପୁ ଠିଆ ହେଇ ପଡୁଛି। ହଁ, ଗାଧେଇବା ଗାଧେଇବା ନା ଆଉ। ସମସ୍ତ ଏଥିସହିତ ସମସ୍ତେ ଯେଉଁମାନେ ଦଶପଲ୍ଲା ବୁଲି ଆସୁଛନ୍ତି, ରତ୍ନଗଣ୍ଡ ଝରଣାକୁ ଆସନ୍ତୁ। ବାକି ବର୍ଷା ଯେଉଁଦିନ ଅଧିକ ହେଉଥିବ ଆସିବେନି, ରାସ୍ତା ବହୁତ ଖରାପ ଅଛି।
ରୋଟି ଖରାପ।
ପାଣିପାଗ ଠିକ୍ ଥିଲା ମାନେ ଆସିବେ। ଦେଖନ୍ତୁ, ପାଣିର ମଜା ଉଠାନ୍ତୁ ଏଠିକି ଆସିକି ଝରଣାର। ତା ଭିତରେ ପବନ ହେଉଛି, ବହୁତ ଶାନ୍ତ ପରିବେଶ ଆଉ ଚତୁର୍ପାର୍ଶ୍ୱରେ ଜଙ୍ଗଲ, ବହୁତ ଖୁସି ଲାଗିବ ଏଇଟା। ସପରିବାର ଏଠାକୁ ଆସନ୍ତୁ ଆଉ ଝରଣାର ମଜା ନିଅନ୍ତୁ। ବର୍ତ୍ତମାନ ଆମର ଜୟ ଶ୍ରୀରାମ ଟିମ୍ ତକ ଏଠି ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିଦେବା। ଯେଉଁମାନେ ଦେଖନ୍ତୁ ଆଜି ପୁରା ଆଉ ଥରେ, ଆଉ ଥରେ।
ଜୟ ଶ୍ରୀରାମ।
ଆଚ୍ଛା, ତାହେଲେ ପାଣିପାଗ କେମିତି ଯାଇଛି ଆଜି?
ବହୁତ अच्छा लग रहा है।
ତାହେଲେ ମଜା ଉଠେଇବା ଆଜି। ତାହେଲେ ଭିତରକୁ ଯିବା ଗାଧେଇ। ହରି ବୋଲ, ଜୟ ଶ୍ରୀରାମ।
ବର୍ତ୍ତମାନ ଝରଣାରେ ଗାଧୁଆ ସରିଲା, ରତ୍ନଗଣ୍ଡ ଭ୍ରମଣ ସରିଲା, ସବୁ ବାହାରିଲୁ ଘରକୁ ଯିବୁ, ସନ୍ଧ୍ୟା ହେଇଗଲାଣି। ପୁଣି କେତେବେଳେ ଆସିଲେ ପୁଣି ନୂଆ ଭିଡ଼ିଓ ସହିତ ଦେଖାହବା ଆଉ।
ଭଲ ଲାଗିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବହୁତ ଖୁସି ଆଜି।
ଆପଣମାନେ ଖୁସି ତ?
ଆଉ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ଲାଇକ୍ ବି ଦେବେ।
Please like and subscribe. Please like and subscribe.
ଜୟ ଶ୍ରୀରାମ। ରତ୍ନଗଣ୍ଡରୁ ଫେରୁଥିବା ବେଳେ ସନ୍ଧ୍ୟାର ଦୃଶ୍ୟ।